ଫାର୍ଷ୍ଟ ଅଫ୍ ଅଲ୍ ଦୌଡ଼ା ଦୌଡ଼ି କରିବେନି, କେମିତି ସମସ୍ତେ ଆମେ ଏକା ସାଙ୍ଗରେ ଏକ୍ଜିଟ୍ କରିପାରିବା ସେ ଆମେ ଚେଷ୍ଟା କରିବୁ ଯେ ନିଜକୁ କେମିତି ରକ୍ଷା କରିପାରିବୁ, ତା ସାଙ୍ଗରେ ଯେଉଁମାନେ ଅସହାୟ ଥିବେ ସେମାନଙ୍କୁ ଆମେ କେମିତି ରକ୍ଷା କରିପାରିବୁ, ସେ ବିଷୟରେ ଆମେ ଚେଷ୍ଟା ନିହାତି କରିବୁ।
ଓଟିଭି ଅଫିସରେ ବାଜିଲା ଯୁଦ୍ଧ ସାଇରନ୍। ଓଟିଭି ଅଫିସରେ ସମସ୍ତ କର୍ମଚାରୀମାନେ ସିଧାସଳଖ ବାହାରକୁ ଆସିଛନ୍ତି, ଆସେମ୍ବଲି ପଏଣ୍ଟରେ ଏକତ୍ରିତ ହୋଇଛନ୍ତି। ଏଇ ଯେଉଁ ମକଡ୍ରିଲ୍ ଚାଲିଛି, କେମିତି ମକଡ୍ରିଲ୍ ଚାଲିଛି, କ'ଣ ଶିଖାଗଲା, ସେ ସମ୍ଭାବ୍ୟ ଯୁଦ୍ଧ ଯଦି ହୁଏ, ଯଦି କୌଣସି ଆକ୍ରମଣ ହୁଏ ଶତ୍ରୁ ରାଷ୍ଟ୍ର ପକ୍ଷରୁ, କିଭଳି ନିଜକୁ ଆତ୍ମରକ୍ଷା କୌଶଳ ଶିଖିବେ, ସେ ସମ୍ପର୍କରେ ଏଠି ଏକ ମକଡ୍ରିଲ୍ କରାଯାଇଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ଯୁଦ୍ଧ ସାଇରନ୍ ବାଜିଲା, ଆପଣମାନେ ନିଜ ଚେୟାର ଛାଡ଼ିକି ଆସିକି ଆସେମ୍ବଲି ପଏଣ୍ଟରେ ଏକାଠି ହେଲେ, କ'ଣ ସବୁ ଇନଷ୍ଟ୍ରକ୍ସନ୍ ଦିଆଗଲା, କ'ଣ ସବୁ ଶିଖିଲେ ଆତ୍ମକୌଶଳ ରକ୍ଷା?
ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଆଗରୁ କହିଥିଲେ ଯେ ଯଦି ଆମର ସାଇରନ୍ ବାଜୁଛି ଆମକୁ କେମିତି କ'ଣ କରିବାର ଅଛି। ତ ଆମକୁ କୁହାଯାଇଥିଲା ଯେ ଯେତେବେଳେ ସାଇରନ୍ ବାଜୁଛି ଫାର୍ଷ୍ଟ ଅଫ୍ ଅଲ୍ ଦୌଡ଼ା ଦୌଡ଼ି କରିବେନି, କେମିତି ସମସ୍ତେ ଆମେ ଏକା ସାଙ୍ଗରେ ଏକ୍ଜିଟ୍ କରିପାରିବା ସେଥିପାଇଁ ସମସ୍ତେ ଠିକ୍ ଭାବରେ ରାଇଟ୍ ସାଇଡ଼୍ରେ ନିଜର ଆସିବେ, କାରଣ ଲେଫ୍ଟ ସାଇଡ଼୍ରେ ଯେହେତୁ ଆମର ସିଡ଼ି ରହୁଛି କାଳେ କେହି ପଡ଼ିଯିବାର ସମ୍ଭାବନା ଅଛି, ତ ସେଥିପାଇଁ ରାଇଟ୍ ସାଇଡ଼୍ରେ ରହିଲେ ଆମର ୱାଲ୍ ଅଛି ଯେଉଁଟା ଆମେ ପ୍ରୋଟେକ୍ଟ କରିପାରିବ। ତ ସେଇ ଅନୁସାରେ ସମସ୍ତେ ଲାଇନ୍ ହେଇକି ଗୋଟେ ଲାଇନ୍ରେ ସମସ୍ତେ ଆମେ ରାଇଟ୍ ସାଇଡ଼୍ରେ ଏକ୍ଜିଟ୍ କରିବା ବୋଲି ଆମକୁ କୁହାଯାଇଥିଲା।
ବାହାରିଲା ପରେ ଆସି ଆସେମ୍ବଲି ପଏଣ୍ଟରେ ପହଞ୍ଚିଲେ?
ହଁ, ବାହାରିଲା ପରେ ଆମେ ଆସି ଗୋଟେ ଜାଗାରେ ଏକଜୁଟ ହେଲୁ ଆଣ୍ଡ ଆମ ସମସ୍ତଙ୍କୁ ଜଣା ହେଲା ଯେ ଏଇ ମକ୍ ଡ୍ରିଲ୍ଟା କାହିଁକି ହେଉଛି, କାରଣ ଏବେ ଆମେ ସମସ୍ତେ ଜାଣିଛେ ଏବେ ୱାର୍ ମାନେ ଚାଲିଛି, ପରିସ୍ଥିତି ଚାଲିଛି ଇଣ୍ଡିଆ ପାକିସ୍ତାନ ଭିତରେ। ତ ଇନ୍ କେସ୍ ଯଦି କିଛି ସେମିତି ଏମର୍ଜେନ୍ସି ଆସୁଛି ଦେନ୍ ଆମେ କ'ଣ କରିବା ଆଉ କେମିତି ଆମେ ନିଜକୁ ସୁରକ୍ଷିତ ରଖିପାରିବା ସେ ବିଷୟରେ ଆମ ସମସ୍ତଙ୍କୁ ଗୋଟେ ମକ୍ ଡ୍ରିଲ୍ ଟେଷ୍ଟ କରାଗଲା। ଆଣ୍ଡ ଆମ
ଆଶା ଅଛି ନିଜକୁ ରକ୍ଷା କରିପାରିବେ, ନିଜ ଜୀବନକୁ?
ନିହାତି ଭାବରେ ଆମେ ଚେଷ୍ଟା ତ କରିପାରିବୁ, ଆମେ ଚେଷ୍ଟା କରିବୁ ଯେ ନିଜକୁ କେମିତି ରକ୍ଷା କରିପାରିବୁ, ତା ସାଙ୍ଗରେ ଯେଉଁମାନେ ଅସହାୟ ଥିବେ ସେମାନଙ୍କୁ ଆମେ କେମିତି ରକ୍ଷା କରିପାରିବୁ ସେ ବିଷୟରେ ଆମେ ଚେଷ୍ଟା ନିହାତି କରିବୁ।
ଆଜ୍ଞା, ଏଇ ଯେଉଁ ଓଟିଭି ପରିସରରେ ଯୁଦ୍ଧ ସାଇରନ୍ ବାଜିଲା, ଯାହା ଦେଖୁଥିଲୁ ଅନେକ କର୍ମଚାରୀମାନେ ବାହାରକୁ ଆସିଲେ, ଆସେମ୍ବଲି ପଏଣ୍ଟରେ ଏକତ୍ରିତ ହେଲେ, କ'ଣ ଶିକ୍ଷା ଦିଆଗଲା ଆତ୍ମରକ୍ଷା କୌଶଳ ପାଇଁ?
ଦେଖନ୍ତୁ, ଏଇଟା ଆମେ କେବଳ କହିବାନି ଯୁଦ୍ଧ ପାଇଁ ହେଉଛି, ଏଇଟା ଗୋଟେ ଓଟିଭିର ଆମର ଯେଉଁଟା କହନ୍ତି ରେକରିଂ ଆକ୍ଟିଭିଟି ଆମର ରହେ, ପ୍ରତି 3 ମାସରେ ଆମେ କରୁ। ସୋ ଦେଖି ସମସ୍ତେ ଜାଣିବା ଦରକାର କି କିଛି ଯଦି ଏମର୍ଜେନ୍ସି ଆସିଲା, ସେ ଯୁଦ୍ଧ ହଉ, ସେ ଆମର କୌଣସି ଫାୟାର କିଛି ହେଲା, କିଛି ଇନସିଡେଣ୍ଟ ବି ହେଲା, ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଆମେ ସମସ୍ତେ ସଜାଗ ରହିବା ଦରକାର।
ଯେହେତୁ ଏବେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଏ ମକଡ୍ରିଲ୍ କରାହେଇଛି।
ଦେଖନ୍ତୁ, ଗୋଟେ ଟାଇପ୍ର କହିପାରିବା ସେୟା, ଆଉ ଯେହେତୁ ମୁଁ କହିଲି ଏଇଟା ରେକରିଂ ଆକ୍ଟିଭିଟିରେ ବି ଅଛି, ତେଣୁ ଦିଆଡ଼େ ଆମର କଭର ହେଇଗଲା। ଗୋଟେ ତ ଆମେ ଜାଣିପାରିଲେ, ସମସ୍ତେ ଏମ୍ପ୍ଲୟମେଣ୍ଟ ଜାଣିପାରିଲେ କି ଏମର୍ଜେନ୍ସି ଟାଇମ୍ରେ ଆମେ କେମିତି ନିଜକୁ ଇଭାକୁଏଟ୍ କରିବା, ଆସେମ୍ବଲି ପଏଣ୍ଟ କେଉଁଠି ଅଛି, କେମିତି ଆମେ ଚାଲିକି ଯିବା, ତଳକୁ ବାହାରିକି ଆସିବା, ଏଲିଭେଟର ବନ୍ଦ ହେଇଥିବ, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଜାଣିବା ଦରକାର, ସୋ that କି ସେମାନେ ସଜାଗ ରହିବେ ଆଉ ନିଜେ ସଚେତନ ରହିଲା ଫଳରେ ନିଜ ଜୀବନ ଯଦି କିଛି ହେଲା ତାହେଲେ ଆଗେ କେମିତି ବଞ୍ଚେଇ ପାରିବେ, ସେଇଟା ଆମର ଏଇଟା ଗୋଟେ ପ୍ରୟାସ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ମକଡ୍ରିଲ୍ଟି ହେଲା, ବର୍ତ୍ତମାନ ପରିସ୍ଥିତିରେ ଯଦି କିଛି ବି ଶତ୍ରୁ ରାଷ୍ଟ୍ର ପକ୍ଷରୁ କୌଣସି ଷ୍ଟ୍ରାଇକ୍ ହୁଏ ଓଟିଭି ଅଫିସରେ, ଆପଣ କ'ଣ ଶିଖିଲେ ଆତ୍ମରକ୍ଷା କୌଶଳ?
ନିଜ ଆତ୍ମରକ୍ଷା ପାଇଁ କେଉଁ ଟାଇପ୍ର ସିଡ଼ି, ଏ ତ ଲିଫ୍ଟ ତ ବନ୍ଦ ଥିବ, ସିଡ଼ି କ୍ରସ୍ ସିଡ଼ିରେ କେଉଁ ଟାଇପ୍ର ଆସିବ, ୱାଲ୍ ସାଇଡ଼୍ରେ ଆମେ ଯେତେବେଳେ ତଳକୁ ଆସୁଛୁ ଆମକୁ ଶିକ୍ଷା ଦିଆଯାଇଥିଲା ବି ୱାଲ୍ ସାଇଡ଼୍ରେ ତଳକୁ ଓହ୍ଲାଇବା ପାଇଁ। ପୁଣି କାହିଁକି ରାଇଟ୍ ସାଇଡ଼୍ ଆମେ ଅନ୍ୟମାନଙ୍କ ପାଇଁ ବାଇଚାନ୍ସ କିଏ ଯଦି ରେସ୍କ୍ୟୁ କରିବା ପାଇଁ ଥିବେ ସେମାନେ ରାଇଟ୍ ସାଇଡ଼୍ରେ ଯିବେ, ଆମେ ଲେଫ୍ଟ ସାଇଡ଼୍ରେ ରିଟର୍ନ କଲୁ। ଆସିକି ଆମେ ଆସେମ୍ବଲି ପଏଣ୍ଟରେ ଏକତ୍ରିତ ହେଲୁ। ଆଉ କିଛି ସେମାନେ ଏବେ ଟିକେ ନିଜେ ସଂଯତ ରହିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ କିଛି ନା କିଛି
ଆତ୍ମରକ୍ଷା କୌଶଳ ଶିଖିଲେ।
ଆତ୍ମରକ୍ଷା କୌଶଳ ଶିଖିବା।
ସାଇରନ୍ ବାଜିଲା, ଆପଣମାନେ ଯିବା, ସାଇରନ୍ ବାଜିଲା, ଆପଣମାନେ ବାହାରକୁ ଆସିଲେ, କ'ଣ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, କେମିତି ଆସିବେ, ସାଇରନ୍ ବାଜିଲେ ଆସେମ୍ବଲି ପଏଣ୍ଟରେ ଏକାଠି ହେବେ, କେମିତି କୌଶଳ ଶିଖାଯାଇଥିଲା ଆତ୍ମରକ୍ଷା କୌଶଳ?
ଆମକୁ ଶିଖାଯାଇଥିଲା କି ଆମେ ଯେତେବେଳେ କି ସାଇରନ୍ ବାଜିବ ସେଇଟା ଗୋଟେ ବିପଦ ସଂକେତ, ଆମେ ସେଇ ଅନୁସାରେ କେମିତି ଆସିବୁ ତଳକୁ। ଯେମିତିକି ଏକ୍ଜାମ୍ପଲ୍ରେ କୁହାଯାଇଥିଲା କି ଆସିଲା ବେଳେ ଷ୍ଟେୟାର କେସ୍ର ୟୁଜ୍ କରିବେ, ଷ୍ଟେୟାର କେସ୍ର ରାଇଟ୍ ସାଇଡ଼୍ରେ ଆପଣମାନେ ଆସିବେ, ଆସିକି ଆସେମ୍ବଲି ପଏଣ୍ଟରେ ଏକାଠି ହେବେ, ସେଇ ସବୁକୁ ଆମେ ଫଲୋ କରିକି ଆସିକି ଆସେମ୍ବଲି ପଏଣ୍ଟରେ ପହଞ୍ଚିଥିଲୁ।
ଯେକୌଣସି ଏମର୍ଜେନ୍ସି ଯଦି ହୁଏ କିମ୍ବା ନିଆଁ ଲାଗିଯାଏ, ଅନ୍ୟାନ୍ୟ କିଛି ଦୁର୍ଘଟଣା ଘଟେ, ତାକୁ ହେଲେ ଆତ୍ମରକ୍ଷା କରିବା ପାଇଁ କୌଶଳ ଶିଖାଗଲା।
ହଁ, ସେ ବିଷୟରେ ଆମକୁ ଡିଟେଲ୍ସ ବି ସେ ବୁଝେଇଲେ ଯେ ଏଠି ଏଇଟା କ'ଣ ପାଇଁ ଥିଲା ଆଉ କେମିତି ଆମେ ନିଜେ ସତର୍କ ରହିକି ଆମେ ନିଜେ ଆତ୍ମରକ୍ଷା କରିପାରିବୁ। ଅନ୍ୟମାନେ ଯଦି ସେଇ ଟାଇମ୍ରେ କିଛି ଦୌଡ଼ିକି ଆସିଲା ବେଳେ କିଏ ପଡ଼ିଯାଏ ଜଣେ, କେମିତି ତାଙ୍କୁ ବି କେମିତି ଆମେ ସାଙ୍ଗରେ ନେଇକି ରେସ୍କ୍ୟୁ କରିକି ଆସିପାରିବୁ, ସେ ବିଷୟରେ ଡିଟେଲ୍ସ ଆମକୁ ଶିଖାଗଲା।
ଆଜ୍ଞା, ଯେତେବେଳେ ସାଇରନ୍ ବାଜିଲା ଆପଣମାନେ ଦୌଡ଼ିକି ଅଫିସ ନିଜ ଚେୟାର ଛାଡ଼ିକି ଆସିକି ଆସେମ୍ବଲି ପଏଣ୍ଟରେ ଏକାଠି ହେଲେ। କ'ଣ ସବୁ କୌଶଳ ଶିଖାଗଲା, କେମିତି ଆପଣ ଆତ୍ମରକ୍ଷା କରିପାରିବେ?
ଆମକୁ ଶିଖାଗଲା ଯେ ଯଦି ଇମର୍ଜେନ୍ସି କିଛି ହୁଏ, ସୋ କେମିତି ଆମେ କ୍ୟୁରେ ଆସିବା ଆଉ ଆମର ରାଇଟ୍ ସାଇଡ଼୍ରେ ଆମେ ଯିବା ଇଏ କରିବା, କ୍ୟୁଁକି ରେସ୍କ୍ୟୁ ଟିମ୍ ଦରକାର ପଡ଼ିଲେ ସେ ଆଉ ଗୋଟେ ଡାଇରେକ୍ସନ୍ ଆସିପାରନ୍ତି। ଆଉ it's a very good sign କି ଏଇଟା ହେବା କଥା। ନର୍ମାଲି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ 1971 ପରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ କରାହେଉଛି ଡ୍ରିଲ୍ଟା। ତେଣୁ ଏଇଟା ବହୁତ ଭଲ। ସବୁ ନାଗରିକମାନେ ନିଜେ ଆୱାର ରହିବା କଥା ଯେ ଯଦି କିଛି କ୍ରାଇସିସ୍ ଇମର୍ଜେନ୍ସି ହୁଏ ତ ନିଜେ କେମିତି ସେଫ୍ଟିରେ ରହିପାରିବେ ଆଉ ଅନ୍ୟମାନଙ୍କୁ ଅସୁବିଧା ନ ହେବ। Thank you.
ଓଟିଭି ଅଫିସରେ ଯୁଦ୍ଧ ସାଇରନ୍ ବାଜିଲା, ଆପଣମାନେ ଦୌଡ଼ିକି ଚେୟାର ନିଜ ନିଜ ଚେୟାର ଛାଡ଼ିକି ଆସିକି ଆସେମ୍ବଲି ପଏଣ୍ଟରେ ଏକାଠି ହେଲେ। କ'ଣ ସବୁ କୌଶଳ ଶିଖାଯାଉଥିଲା ଆପଣମାନଙ୍କୁ?
ନା, ଏଇଟା ଆକ୍ଚୁଆଲି ଆମର ରେଗୁଲାର ରୁହେ। ପ୍ରତି 3 ମାସ ଥରେ ଆମର ଆକ୍ଟିଭିଟିଜ୍ କରାଯାଏ, ମକ୍ ଡ୍ରିଲ୍ କରାଯାଏ। ବିଲ୍ଡିଂରେ ଫାୟାର ହେଉ କିମ୍ବା ଅନ୍ୟ କୌଣସି ଏମର୍ଜେନ୍ସି ଆସୁ, ଏଇଟା ପୁରା ରେଗୁଲାର ଆମର କରାଯାଏ। କିନ୍ତୁ ଯେହେତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯାହା ଅଛି, ଭାରତ ପାକିସ୍ତାନରେ ଯେଉଁ ଯୁଦ୍ଧର ଗୋଟେ ଚାଲିଛି, ଆଶଙ୍କା ଚାଲିଛି ଏବଂ କିଛି କାଲି ଷ୍ଟ୍ରାଇକ୍ ମଧ୍ୟ ଇଣ୍ଡିଆ କରିଛି ପାକିସ୍ତାନ ଉପରେ, ସେଥିପାଇଁ ତାକୁ ତା ସହିତ ମଧ୍ୟ ତାକୁ ଲିଙ୍କ କରାଯାଇପାରେ। ତେଣୁ ଆମେ ମଧ୍ୟ ଏମ୍ପ୍ଲୟୀମାନେ କିଛି ଆୱାର କଲୁ ଯେ କେଉଁ ପରିସ୍ଥିତିରେ ଯଦି ଏମିତି କିଛି ସିଚୁଏସନ୍ ଆସେ, ଏମର୍ଜେନ୍ସି ଆସେ, ତେଣୁ କେମିତି ଆମେ ନିଜକୁ ସୁରକ୍ଷିତ ରଖିବା। ସେଥିପାଇଁ ନିଶ୍ଚିତ ରୂପେ ଏହା ଗୋଟେ ସୁନ୍ଦର ପ୍ରୟାସ ଥିଲା, ପଦକ୍ଷେପ ଥିଲା ଆମମାନଙ୍କ ତରଫରୁ। ଏଥିପାଇଁ ଏମ୍ପ୍ଲୟୀମାନେ ନିଜେ ଆୱାର ହେଲେ ଏବଂ ଜାଣିଲେ ମଧ୍ୟ, ଯେଉଁଟାକି ଆମେ ରେଗୁଲାର ବି କରାଯାଏ। ଆଉ ସେଥିପାଇଁ ଏହା ଆମେ ଦେଖିବୁ, ଆମେ ଦେଖିପାରୁଛୁ ଯେ ନିଶ୍ଚିତ ରୂପେ ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ସେଥିପ୍ରତି ଏହା ନିଶ୍ଚିତ ରୂପେ ଆୱାରନେସ୍ ପ୍ରୋଗ୍ରାମ। ସେଥିପାଇଁ ସମସ୍ତଙ୍କୁ ଅତ୍ୟନ୍ତ ଧନ୍ୟବାଦ।
ଶୁଣୁଥିଲେ, ଆଜି ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାର 12ଟି ସ୍ଥାନରେ, 12ଟି ଜିଲ୍ଲାରେ ଆଜି ମକଡ୍ରିଲ୍ କରାଯାଇଥିଲା ଏବଂ କିଭଳି ଆତ୍ମରକ୍ଷା କୌଶଳ କରିପାରିବେ। ଆପଣ ଜାଣିଥିବେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଯଦି ଯୁଦ୍ଧ ହୁଏ, ସମ୍ଭାବ୍ୟ ଯୁଦ୍ଧ ହୁଏ, ନାଗରିକମାନେ କିଭଳି ନିଜକୁ ବା ନିଜର ଆତ୍ମରକ୍ଷା କରିପାରିବେ ସେ କୌଶଳ ଶିଖାଯାଇଥିଲା। ଓଟିଭି ଅଫିସରେ ମଧ୍ୟ ଏ ଆତ୍ମରକ୍ଷା କୌଶଳ ଆଜି ମଧ୍ୟ ଏକ ମକଡ୍ରିଲ୍ ହେଇଥିଲା। ଯେତେବେଳେ ଅଫିସ ପରିସରରେ ଯୁଦ୍ଧ ସାଇରନ୍ ବାଜିଥିଲା, ସମସ୍ତ କର୍ମଚାରୀ 4 ମହଲା ବିଶିଷ୍ଟ ଏହି ଅଫିସରୁ ସମସ୍ତ କର୍ମଚାରୀ ନିଜ ଚେୟାର ଛାଡ଼ିକି ଆସିକି ଏହି ଆସେମ୍ବଲି ପଏଣ୍ଟରେ ଏକାଠି ହେଇଥିଲେ ଏବଂ ସେମାନଙ୍କୁ ଯାହା ନିର୍ଦ୍ଦେଶ ରହିଥିଲା, ଯାହା ଇନଷ୍ଟ୍ରକ୍ସନ୍ ରହିଥିଲା, ସେହି ଅନୁସାରେ ବାହାରକୁ ବାହାରିକି ଆସିଥିଲେ ଏବଂ ନିଜ ଜୀବନକୁ କିଭଳି ବଞ୍ଚାଇ ପାରିବେ, କୌଣସି ଅଘଟଣ ଘଟେ ବା କୌଣସି ଦୁର୍ଘଟଣା ଘଟେ ସେଥିରୁ କେମିତି ନିଜ ଜୀବନକୁ ବଞ୍ଚାଇ ରଖିପାରିବେ ସେ କୌଶଳ ଶିଖାଇ ଦିଆଯାଇଥିଲା। ଓଟିଭି ପରିସରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।